ନମସ୍କାର, ମୁଁ ଦେବାଶିଷ। ଆଜିର ପ୍ରସଙ୍ଗ ଝୁଲିଛି ମଧ୍ୟମ। ଚାରି ଜଣ ନେତାଙ୍କର ଆପଣ ଫଟୋ ଦେଖିପାରୁଛନ୍ତି। ଏ ପ୍ରସଙ୍ଗ ଆମେ ଏଥିପାଇଁ ରଖିଛୁ, ଏବେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ମଧ୍ୟମକୁ ଛାଡ଼ି ଭୁବନେଶ୍ୱର ଉତ୍ତର ଆଉ ଭୁବନେଶ୍ୱର ଏକାମ୍ର ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱର ଏକାମ୍ରରେ ଅଶୋକ ପଣ୍ଡାଙ୍କ ଉପରେ ଦଳ ପୁଣି ଥରେ ବିଶ୍ୱାସକୁ ନେଇଛି। ଅଶୋକ ପଣ୍ଡାଙ୍କୁ ପୁଣି ଥରେ ଦଳ ବିଶ୍ୱାସ କରିଛି, ଭରସା କରିଛି ଆଉ ପୁଣି ଥରେ ତାଙ୍କୁ ସେଇ ଆସନରୁ ହିଁ ଟିକେଟ ଦେଇଛି। ଏବେ ଦେଖିବା ଭୁବନେଶ୍ୱର ଉତ୍ତର ଆସନ, ପୁଣି ଥରେ ସୁଶାନ୍ତ ରାଉତଙ୍କୁ ଦଳ ବିଶ୍ୱାସକୁ ନେଇଛି, ଭରସା କରିଛି, ତାଙ୍କ ନାଁ ଉପରେ ମୋହର ମାରିଛି। ଆଉ ବାକି ରହିଲା ଭୁବନେଶ୍ୱର ମଧ୍ୟମ ଆସନ। ଆଉ ସେତିକି ବେଳେ ଏବେ ପୁଣି ଥରେ ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ର। ତିନି ତିନି ଥର ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ଶ୍ରୀମୟୀ ମିଶ୍ର ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ହୋଇପାରନ୍ତି। ସେତେବେଳେ ଚର୍ଚ୍ଚାରେ ବିରାମ ଲାଗିଲା ଯେତେବେଳେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ଆଉ ସାମିଲ ହେବାର କିଛି ସମୟ ପରେ ତାଙ୍କୁ ସଂସଦୀୟ କ୍ଷେତ୍ରର ଟିକେଟ ମିଳିଲା। ସେ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ବିଜୁ ଜନତା ଦଳର ପ୍ରାର୍ଥୀ। ସେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ ବିରାମ ଲାଗିଲା। ପୁଣି ଚର୍ଚ୍ଚା ହେଲା କି ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତଙ୍କ ବଦଳରେ ଦଳ ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ ଦେଉଛି। ଏ ଚର୍ଚ୍ଚା ଏପର୍ଯ୍ୟନ୍ତ ହେଇ ଆସୁଥିଲା ଯେପର୍ଯ୍ୟନ୍ତ ଉତ୍ତର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲା। ଏବେ ଭୁବନେଶ୍ୱର ଉତ୍ତର ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ପୁଣି ଥରେ ଦଳ ସୁଶାନ୍ତ ରାଉତଙ୍କୁ ଟିକେଟ ଦେଇଛି, ଯିଏ 2019ରେ ନିର୍ବାଚିତ ହୋଇଥିଲେ। ତାପରର କଥା ଦେଖିବା, ସେତିକି ବେଳେ ଶ୍ରୀମୟୀ ମିଶ୍ରଙ୍କ ଚର୍ଚ୍ଚାରେ ପୁଣି ବିରାମ ଲାଗିଲା। ଆଉ ଏବେ ଯେତେବେଳେ ଝୁଲିଛି ମଧ୍ୟମ, ପୁଣି ସେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖାଲି ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇନାହିଁ, ଅମରେଶ ଜେନାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, ଯିଏ ଦୃଢ଼ ସଂଗଠକ ଭୁବନେଶ୍ୱର ମଧ୍ୟମର। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଖାଲି ଅମରେଶ ଜେନା ବା ବାୟା ଜେନାକୁ ନେଇ ଚର୍ଚ୍ଚା ହେଉନି କି ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ହେଉନି, ଚର୍ଚ୍ଚା ହେଉଛି ରୁଦ୍ର ସାମନ୍ତରାୟଙ୍କୁ ନେଇ, ଯୁବ ଉଦ୍ୟୋଗୀ ଏବଂ ଜଣେ କୋଭିଡ ସମୟଠାରୁ ଏପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ରୁଦ୍ର ସାମନ୍ତରାୟ, ଶ୍ରୀମୟୀ ମିଶ୍ର ଏବଂ ଅମରେଶ ଜେନା ବା ବାୟା ଜେନାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସେପଟେ ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଲବିରେ ଅଛନ୍ତି। ଏଇ ଚାରି ଜଣଙ୍କୁ ନେଇ ମଧ୍ୟମ ଆସନ ଝୁଲିଛି, ଭୁବନେଶ୍ୱର ମଧ୍ୟମ ଆସନ ଝୁଲିଛି। ଚର୍ଚ୍ଚାରେ ଶ୍ରୀମୟୀ, ଚର୍ଚ୍ଚାରେ ଅମରେଶ ଜେନା, ଚର୍ଚ୍ଚାରେ ରୁଦ୍ର ସାମନ୍ତରାୟ, ଚର୍ଚ୍ଚାରେ ବୁନୁ ଜେନା ବା ବର୍ତ୍ତମାନର ବିଧାୟକ ଅନନ୍ତ ନାରାୟଣ ଜେନା।